Kidney disease patients ପାଇଁ what are the options? So chronic kidney disease stages ରେ divided ହୁଏ, five stages ଅଛି। Finally fifth stage ରେ କିଡ଼ନୀ ଡାଇଲିସିସ୍ ଦରକାର ହୁଏ। So what are the options? ତ CKD stage 5 ଥରେ ପହଞ୍ଚି ଗଲା ମାନେ ଆପଣଙ୍କର କିଡ଼ନିଜ୍ ଅଲମୋଷ୍ଟ 15% ତଳେ କାମ କରୁଛି। So either hemodialysis, that is blood dialysis, ମାନେ ବ୍ଲଡ଼କୁ ସଫା କରାହୁଏ। କିଡ଼ନୀର କାମ ହେଉଛି ୱେଷ୍ଟ ପ୍ରଡ଼କ୍ଟସ୍ ପ୍ଲସ୍ ଏକ୍ସଟ୍ରା ପାଣି ଦେହଠୁ କାଢ଼ିବା। ତ ଡାଇଲିସିସ୍ ମାଧ୍ୟମରେ ବ୍ଲଡ଼ ଫିଲ୍ଟ୍ରେସନ୍ ହୁଏ, ତ ଯାହା ୱେଷ୍ଟ ପ୍ରଡ଼କ୍ଟସ୍ ଅଛି, ଯାହା ଏକ୍ସଟ୍ରା ପାଣି ଅଛି, ସେଇଟା ହିମୋଡାଇଲିସିସ୍ ମାନେ ବ୍ଲଡ଼ ଡାଇଲିସିସ୍ ମାଧ୍ୟମରେ ସେଟାକୁ ବାହାର କରାହୁଏ। ଆଉ ଗୋଟେ ଅପସନ୍ ଅଛି ପେରିଟୋନିଆଲ ଡାଇଲିସିସ୍, ଯେଉଁଟା ପେଟ ଡାଇଲିସିସ୍ ଛୁଆମାନଙ୍କ ପାଇଁ ବା ହାର୍ଟ ପେସେଣ୍ଟସ୍ ପାଇଁ ବା ଯେଉଁମାନେ ଦୂରେ ରୁହନ୍ତି, ହସ୍ପିଟାଲ ଆକ୍ସେସ୍ ନାହିଁ ତାଙ୍କ ପାଖରେ, ତାଙ୍କେ ମଧ୍ୟରେ ପେରିଟୋନିଆଲ ଡାଇଲିସିସ୍ର ଅପସନ୍ ଅଛି। ଡେଫିନେଟଲି ବେଷ୍ଟ ଅପସନ୍ ହେଉଛି ଅଫ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ଯଦି ଆପଣଙ୍କର ଜଣେ ଯୋଗ୍ୟ ଡୋନର ଅଛନ୍ତି ଆପଣଙ୍କ ପାଖରେ, so kidney transplant is the best option, because kidney transplant କଲା ପରେ ଡାଇଲିସିସ୍ ଦରକାର ପଡ଼ିବନି। You can live life like a normal person. କିଛି କିଛି ମେଡ଼ିକେସନ୍ସ ରହିବ ଅଫକୋର୍ସ, ଯେଟା ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କୁ ଖାଇବାକୁ ପଡ଼ିବ, but if you have an option of that, definitely that is the best. So we are celebrating Kidney Health Month this month of March. ଏଥର theme ହେଉଛି "Kidney Health for All, caring for the people, protecting the planet." So kidney disease, most important is ଯେ କେମିତି କିଡ଼ନୀ ଡିଜିଜ୍ ନ ହେବା, ମାନେ prevention is much much better than cure. So stay healthy, fresh foods ଖାଆନ୍ତୁ, ଫାଷ୍ଟ ଫୁଡ୍ସ ଖାଆନ୍ତୁନି, ଏକ୍ସଟ୍ରା ସଲ୍ଟ ଆଭଏଡ଼ କରନ୍ତୁ, ସ୍ମୋକିଂ କରନ୍ତୁନି, avoid alcohol, stay active daily, at least half an hour to 40 minutes ଆପଣ ଏକ୍ସରସାଇଜ୍ କରନ୍ତୁ, ବ୍ରିସ୍କ ୱାକିଂ କରନ୍ତୁ and avoid pain killers. Doctor ପରାମର୍ଶ ବିନା ଆପଣ କିଛି ବି ମେଡ଼ିସିନ ଖାଆନ୍ତୁନି। ଷ୍ଟେ ହାଇଡ୍ରେଟେଡ୍, ପାଣି ପିଅନ୍ତୁ approximately 2.5 to 3 liters. So stay healthy and wishing you all happy World Kidney Month.